ତ୍ରିଭୁଜ ABC ଅଙ୍କନ କରିବା, ଯାହାର BC ହେଲା 6.5 ସେଣ୍ଟିମିଟର, BY ମଧ୍ୟମା ହେଲା 6 ସେଣ୍ଟିମିଟର ଏବଂ CZ ମଧ୍ୟମା ହେଲା 5.5 ସେଣ୍ଟିମିଟର। ତ କେମିତି ଅଙ୍କନ କରିବା? ଆମେ ଜାଣିଛୁ ମଧ୍ୟମା ମାନେ ପରସ୍ପରକୁ 2:1ରେ ଅନ୍ତର୍ବିଭାଜନ କରନ୍ତି। ଧରାଯାଉ BY ଏବଂ CZ ସେମାନଙ୍କର ଛେଦବିନ୍ଦୁ ହେଲା O। ତ ସେଇଥିପାଇଁ କି BO ଅନୁପାତ YO ହବ କେତେ? 2:1 ଏବଂ CO ଅନୁପାତ ZO ସିଏ ମଧ୍ୟ 2:1। ତ ପ୍ରଥମେ ସେମାନଙ୍କୁ ଅଙ୍କନ କରିବା। ତ ପ୍ରଥମେ ଆମେ କଣ କରିବା ନା BY ନବା 6 ସେଣ୍ଟିମିଟର ଏବଂ ତାକୁ ଆମେ 2:1ରେ ଅନ୍ତର୍ବିଭାଜନ କରିବା ଏବଂ ସେଇଭଳିଆ CZ ମଧ୍ୟ ନବା 5.5 ସେଣ୍ଟିମିଟର, ତାକୁ ମଧ୍ୟ 2:1ରେ ଅନ୍ତର୍ବିଭାଜନ କରିବା। ଦେଇକି ସେଇ ଯୋଉ ଅନ୍ତର୍ବିଭାଜନ ନାମ ଯୋଉ ବିନ୍ଦୁଟା ତା ନାମ ଆମେ କଣ ଦବା ନା O ଦବା। ତାପରେ କଣ କରିବା ନା BC ନବା 6.5 ସେଣ୍ଟିମିଟର, BO ମାପ ନେଇକି ବି ବିନ୍ଦୁରେ ବସେଇକି କାଟିବା ଏବଂ CO ମାପ ନେଇକି ସି ବିନ୍ଦୁରେ ବସେଇକି କାଟିବା, ତା ନାଁ ଦେବା ଓ ଏବଂ BO ଆଉ CO କୁ ଜଏନ କରିକି ବଢେଇବା। ତାପରେ OY ମାପ ନେଇକି ଓ ବିନ୍ଦୁରେ ବସେଇକି ଏଇଠି କାଟିବା ଏବଂ OZ ମାପ ନେଇକି ଓ ବିନ୍ଦୁରେ ବସେଇକି ଏଇଠି କାଟିବା। ତ ଇଏ ହେଲା Y, ଇଏ ହେଲା Z। ତାପରେ ଆମେ C ସହିତ Y କୁ ଯୋଗ କରି ବଢେଇବା ଏବଂ B ସହିତ Z କୁ ଯୋଗ କରି ବଢେଇବା। ଯୋଉ ଛେଦ କରିବ ସେମାନେ ହେବେ, ତ ସେଇ ବିନ୍ଦୁଟା ହବ ଏ ବିନ୍ଦୁ। ବର୍ତ୍ତମାନ ABC ଆମର ଆବଶ୍ୟକୀୟ ତ୍ରିଭୁଜ ହେଇଗଲା।